ନମସ୍କାର, ମୋ ନାଁ ଯୋଗେନ୍ଦ୍ର ସେନାପତି। ଆଉ ଆପଣମାନେ ହୁଏତ ଜାଣିଥାଇ ପାରନ୍ତି ଯୋଗୀ ଭାଇ ନାଁରେ। ଯୋଗୀ ଭାଇ ଆପଣ ଫେସବୁକ୍ରେ ID ପାଇଯିବେ, ଓଡ଼ିଆରେ ଯୋଗୀ ଭାଇ, ଇଂଲିଶରେ ଯୋଗୀ ଭାଇ, ଫ୍ରେଣ୍ଡସ୍ ଅଫ୍ ଯୋଗୀ ଭାଇ କିମ୍ବା ଯୋଗୀ ଭାଇଙ୍କ ଇଭାନ୍ସ ଏକାଡେମୀ। ଚାରିଟା ID ଅଛି, ଚାରିଟା ID ଆପଣ ପାଇଯିବେ। ଓଡ଼ିଆ ଯୋଗୀ ଭାଇ ବହୁତ ପୁରୁଣା ID ଏବଂ ଯୋଗୀ ଭାଇଙ୍କ ଇଭାନ୍ସ ଏକାଡେମୀ, ଇଭାନ୍ସ ଏକାଡେମୀ ବିଷୟରେ ଭିଡ଼ିଓ, ପୋଷ୍ଟ ଇତ୍ୟାଦି ପାଇଯିବେ। ସତ ନା ମିଛ ଜାଣିବା ପାଇଁ ଆପଣ ସେସବୁ ID ଦେଖିପାରନ୍ତି। ଦେଖନ୍ତୁ, ପିଲାମାନଙ୍କର ଟେଷ୍ଟିଂ ଚାଲିଛି। ପଛରେ ଯେଉଁ ଟେଷ୍ଟିଂ ଚାଲିଛି, ପିଲାମାନଙ୍କର ରେଜଲ୍ଟ କେମିତି ଆସୁଛି, ଆସୁଛି ନା ନାହିଁ, ତ ପିଲାମାନେ କେମିତି ଆକ୍ଟିଭ୍ ହେଲେ, ଏଇଟା ହେଉଛି ଟେଷ୍ଟିଂ। ଏ ଟେଷ୍ଟିଂ କଲେ ଆମେ ଜାଣିପାରିବୁ ଯେ ପିଲାମାନେ ଆକ୍ଟିଭ୍ ହେଲେ ନା ହେଇନାହାନ୍ତି। ତ ଆକ୍ଚୁଆଲି ଏଇଟା କ'ଣ ଯେଉଁ ଟେଷ୍ଟିଂ ହେଉଛି, ଏଇଟା କ'ଣ? ସେମାନେ ଆଖିରେ ପଟି ବାନ୍ଧିଛନ୍ତି, ଆଖିରେ ପୁଣି ତୁଳା ଦିଆହେଇଛି, ଧଳା ଧଳା ଦେଖାଯାଉଛି। ଦେଖନ୍ତୁ, ସେମାନେ ନାକରେ ଶୁଙ୍ଘୁଛନ୍ତି। କ'ଣ ଏଗୁଡ଼ାକ ସବୁ ଆପଣମାନେ ନିଶ୍ଚୟ ଭାବୁଥିବେ। ଆକ୍ଚୁଆଲି ଏଗୁଡ଼ାକ ହେଉଛି ସେମାନଙ୍କର ସେନ୍ସ ଆକ୍ଟିଭ୍ ହେଇଯାଇଛି, ନାକ ଆକ୍ଟିଭ୍ ହେଇଯାଇଛି, କାନ ଆକ୍ଟିଭ୍ ହେଇଯାଇଛି, ଆଖି ଆକ୍ଟିଭ୍ ହେଇଯାଇଛି, ଚର୍ମ ଆକ୍ଟିଭ୍ ହେଇଯାଇଛି। କାରଣ ସେମାନେ ଛୁଇଁକି କିମ୍ବା ଶୁଙ୍ଘିକି ଜାଣିଯିବେ ଯେକୌଣସି ବସ୍ତୁର କଲର୍। ଏଇ କ୍ଲାସ୍ ହେଉଛି ଆପଣଙ୍କର PGA class. PGA କ୍ଲାସ୍ରେ ଆପଣଙ୍କର କନଫିଡେନ୍ସ ବଢ଼ିବ, ମେମୋରି ପାୱାର ବଢ଼ିବ, ବହୁତ କିଛି ହେବ। ଆଉ ଆଖି ବନ୍ଦ କରିକି ମଧ୍ୟ ଆପଣ ଟ୍ୟାଲେଣ୍ଟ ଦେଖିପାରିବେ। ଆଲବମ୍ ଦେଲେ ବି ପିଲାମାନେ ଚିହ୍ନିଦେବେ ଯେ ତାଙ୍କ ବାପା କେଉଁଠି ଅଛନ୍ତି, ମା କେଉଁଠି ଅଛନ୍ତି, ଯେକୌଣସି ଜିନିଷ ସେମାନେ କରିପାରିବେ। ଆହୁରି ଅଲଗା ପ୍ରକାର କ୍ଲାସ୍ ବି ଅଛି, ଆପଣ ଆସିଲେ ନିଶ୍ଚୟ ଜାଣିବେ। ତ ଆମର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍, ଏଇଟା ମାନେ କୋଚିଂ ସେଣ୍ଟର ନୁହଁ କି ଆପଣଙ୍କର ଟ୍ୟୁସନ୍ ନୁହଁ, ଏଇଟା ହେଉଛି ବ୍ରେନ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁସନ୍। ଏଇଠି ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ କରାଯାଏ। କେମିତି କରାଯାଏ? ଏମିତି ଏକ୍ସରସାଇଜ୍ କରାଯାଏ, ଡ୍ୟାନ୍ସ କରାଯାଏ, ମ୍ୟୁଜିକ୍ କରାଯାଏ, ଆଉ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରାଯାଏ। ଏଇଥିରେ ଆମର ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହୁଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ଜୁଲାଇ 31 ପର୍ଯ୍ୟନ୍ତ ଆମର ଆଡ଼ମିସନ୍ ଚାଲିବ। ଆପଣ ଜୁଲାଇ 31 ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ ନେଇପାରିବେ। ଯେଉଁମାନେ ଆଡ଼ମିସନ୍ ନେବେ, ସେମାନଙ୍କର କ୍ଲାସ୍ ଶନିବାର ହେବ କିମ୍ବା ରବିବାର ଦିନ ହେବ। 4.5 ଘଣ୍ଟା କଣ୍ଟିନ୍ୟୁ କ୍ଲାସ୍ ହେବ। 4.5 ଘଣ୍ଟା ଭିତରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। 4.5 ଘଣ୍ଟା ଆପଣ ସମୟ ବାହାର କରି ଆସିବେ ଯଦି ଆମ ସହିତ ଯୋଗାଯୋଗ କରନ୍ତୁ। କାରଣ ପଇସା ଦେଇଦେବା ଇମ୍ପୋର୍ଟାଣ୍ଟ ନୁହଁ, ପିଲାଙ୍କୁ ଆଣିକି ଛାଡ଼ିବା, ପୁଣି ପିଲାଙ୍କୁ ନେଇକି ଯିବା ହେଉଛି ଇମ୍ପୋର୍ଟାଣ୍ଟ। କାରଣ ଆପଣ 10 ମିନିଟ୍ ପୂର୍ବରୁ ପିଲାଙ୍କୁ ଛାଡ଼ିବେ, କ୍ଲାସ୍ ସରିବା 10 ମିନିଟ୍ ପରେ ପିଲାଙ୍କୁ ଆସିକି ନେଇକି ଯିବେ। କାରଣ ଆପଣ ହୁଏତ ଦୂରରୁ ବି ଆସିଥାଇ ପାରନ୍ତି, ହୁଏତ ନବରଙ୍ଗପୁରରୁ ଆସିଥାଇ ପାରନ୍ତି, ହୁଏତ କୁନ୍ଦୁଲିରୁ ଆସିଥାଇ ପାରନ୍ତି, କୋରାପୁଟରୁ ଆସିଥାଇ ପାରନ୍ତି, ଲକ୍ଷ୍ମୀପୁରରୁ ଆସିଥାଇ ପାରନ୍ତି। ଯେହେତୁ ଆପଣ ଦୂରରୁ ଆସିଥିବେ କିମ୍ବା ଲୋକାଲ୍ ବି ଆସନ୍ତୁ, ଆପଣ ଜୟପୁରରୁ ଆସନ୍ତୁ, କିନ୍ତୁ ପିଲାଙ୍କୁ ଛାଡ଼ିକି ଯିବେ, ପୁଣି ନେବା ପାଇଁ କ୍ଲାସ୍ ସରିଲା ପରେ ଆସିବେ। କ୍ଲାସ୍ ମଝିରେ ଡିଷ୍ଟର୍ବାନ୍ସ କରିବେ ନାହିଁ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ଲାସ୍ରେ କରିବେ ନାହିଁ। କାରଣ ଏଇଟା ହେଉଛି ଆମର ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ କ୍ଲାସ୍। ଏଇଠି ଡିଷ୍ଟର୍ବାନ୍ସ କଲେ ପିଲାମାନେ ଡିଷ୍ଟର୍ବାନ୍ସ ହେଇଯାଆନ୍ତି। ଆପଣ ଭାବିବେ କେମିତି? ଆପଣ ଦେଖିଥିବେ, ଯେତେବେଳେ ସ୍କୁଲକୁ କେହି ଜଣେ ପଳେଇ ଆସନ୍ତି, ସବୁ ପିଲା ସେଇ ଲୋକକୁ ଦେଖୁଥିବେ, କାରଣ ସେମାନଙ୍କର ଧ୍ୟାନଟା ସେଇ ଲୋକ ପ୍ରତି ପଳେଇ ଯାଇଛି। ସେମିତି ଆମେ ଚାହୁଁନୁ ଯେ ଆମ ପିଲାଙ୍କ ଧ୍ୟାନ ଏଇ ରୁମ୍ ଭିତରୁ ବାହାରକୁ ଯାଉ। ପିଲାମାନେ ଏଇଠିକି ଆସିଛନ୍ତି 12ଟା ରବିବାର କିମ୍ବା 3 ମାସ ସେମାନେ କ୍ଲାସ୍ କରିବେ, ତ 3 ମାସ ଭଲରେ କ୍ଲାସ୍ କରନ୍ତୁ। ଆଉ ଏଇଠି ପିଲାମାନଙ୍କର କୌଣସି ପ୍ରକାର ହୋମୱାର୍କ ନାହିଁ, କେବଳ ଏକ୍ସରସାଇଜ୍। ପ୍ରତ୍ୟେକ ଦିନ ସକାଳେ 30 ମିନିଟ୍, ସନ୍ଧ୍ୟାରେ 30 ମିନିଟ୍ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବେ। ମିନିମମ୍ ତ ବର୍ଷେଟି କରିବା ପାଇଁ ଆପଣ ବାଧ୍ୟ। ଆଉ ଯଦି ଜୀବନ ସାରା କରୁଛନ୍ତି ଏଇ ଏକ୍ସରସାଇଜ୍, ଏଇ ଏକ୍ସରସାଇଜ୍ ନର୍ମାଲ ଏକ୍ସରସାଇଜ୍ ନୁହଁ, ଏଗୁଡ଼ାକ ହେଉଛି ବ୍ରେନ୍ ଏକ୍ସରସାଇଜ୍, I exercise, ଆପଣଙ୍କର କାନ ପାଇଁ ଏକ୍ସରସାଇଜ୍, ବହୁତ ପ୍ରକାର ଏକ୍ସରସାଇଜ୍ ଅଛି। ଆମେ ଧୀରେ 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 ସବୁ ଶିଖେଇବୁ। ଆଉ ଯାହା ସବୁ ଅଛି ଆପଣ ଏକାଡେମୀକୁ ଦେଖିପାରିବେ, ମୁଁ ଭିଡ଼ିଓରେ ଏଡ଼୍ କରିଦେବି, ଆପଣ ଏକାଡେମୀକୁ ଦେଖିବେ। ଆଉ ଯାହା ବି କିଛି ସନ୍ଦେହ ଅଛି, ଆପଣ ଫୋନ୍ କରନ୍ତୁ କିମ୍ବା ଅଫିସ୍ ଆସି ଦେଖା କରନ୍ତୁ। ଆମ ଅଫିସ୍ ସନ୍ଧ୍ୟାବେଳେ ଖୋଲା। ଆପଣ ପଚାରିବେ, ସନ୍ଧ୍ୟାବେଳେ କାହିଁକି ଖୋଲୁଛନ୍ତି? ଆଜ୍ଞା ଦେଖନ୍ତୁ, ସମସ୍ତେ ବ୍ୟସ୍ତ ରହୁଛନ୍ତି ସକାଳଠୁ ସନ୍ଧ୍ୟା, ସମସ୍ତେ କିଏ ଅଫିସ୍ ଯାଇଥିବେ, କିଏ କେଉଁଠିକି ଯାଇଥିବେ। ତ ଆମର ସବୁ ପ୍ରକାର ସୁବିଧା ଆମେ ପ୍ୟାରେଣ୍ଟସ୍କୁ ଦେଇଛୁ ଯେ ପ୍ୟାରେଣ୍ଟସ୍ ଯେତେବେଳେ ସନ୍ଧ୍ୟାବେଳେ ଫ୍ରି ହେଇଯିବେ, ସନ୍ଧ୍ୟାବେଳେ ଆସି ଅଫିସରେ ଦେଖା କରିକି ଯାଇପାରିବେ। ଆଉ ରହିଲା କ୍ଲାସ୍, ପିଲାମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ୟୁସନ୍, ସ୍କୁଲ, ହୋମୱାର୍କ, ଖେଳ, ଟ୍ୟୁସନ୍, ସ୍କୁଲ, ହୋମୱାର୍କ, ଖେଳ, ଏଇଟା ହିଁ ଚାଲିଥାଉଛି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ସେମାନେ ଫ୍ରି ଥାଉଛନ୍ତି କେତେବେଳେ? ଶନିବାର ଦିନ ସେକେଣ୍ଡ ହାଫ୍ରେ ଫ୍ରି ଥାଉଛନ୍ତି କିମ୍ବା ରବିବାର ଦିନ ସମ୍ପୂର୍ଣ୍ଣ ଫ୍ରି ଥାଉଛନ୍ତି। ତ ଏଇ ଫ୍ରି ଟାଇମ୍ରେ ଆମେ ସେମାନଙ୍କୁ ଏମିତି କରିଦେବୁ ଯେ ପିଲାମାନେ ଯେତେବେଳେ 6 ଦିନ ଯାକ ପ୍ରେସରରେ ଥାଉଛନ୍ତି, ମେଣ୍ଟାଲ ପ୍ରେସର, ଆପଣ ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି, ଆଜିକାଲି ବହୁତ ପ୍ରେସର ପିଲାମାନଙ୍କ ଉପରେ। ଏତେ ପ୍ରେସର ମାନେ ସେମାନଙ୍କ ବ୍ରେନ୍ ଟଲରେଟ୍ କରିବା ବହୁତ କଷ୍ଟ। ଆଉ ଆପଣମାନେ ବି ସେମାନଙ୍କର ହୋମୱାର୍କ କରୁଥିବେ, ନିଶ୍ଚୟ ଜାଣୁଥିବେ। ତ ଏଇସବୁ ପ୍ରକାର ଯାହା ବି ପ୍ରୋବ୍ଲେମ୍ ଅଛି, ଯେମିତି ସଲ୍ଭ ହେଇଯିବ। 6 ଦିନ ଯେତିକି ଟାଇଟ୍ ହେଇଥିଲେ, ଏଇଠି ଟାଇଟ୍ ହେବେ, କିନ୍ତୁ ଏନ୍ଜୟ କରିବେ ଆଉ ସେମାନଙ୍କ ବ୍ରେନ୍ ବି ଆକ୍ଟିଭେଟ୍ ହେଇଯିବ। ଆଉ ଆକ୍ଟିଭେଟ୍ ହେଉଛି କି ନାହିଁ, ଆପଣ ନିଶ୍ଚୟ ସେମାନଙ୍କ ଘରେ ବି ଟେଷ୍ଟ କରିପାରିବେ। ଏଇ ଟେଷ୍ଟ ଆପଣ ଘରେ ବି କରିପାରିବେ। ଦେଖନ୍ତୁ, ପିଲାମାନେ କେମିତି ଏକ୍ସରସାଇଜ୍ କରୁଛନ୍ତି। ଏଇଟା ଦେଖନ୍ତୁ, ସେଇ ଝିଅଟା ମଝିରେ କନଫ୍ୟୁଜ୍ ହେଉଛି, ଯେହେତୁ ସେ ଏଇ ଗୋଟିଏ କ୍ଲାସ୍, ଫାଷ୍ଟ କ୍ଲାସ୍ ଆସିଥିଲା, ଫ୍ରିରେ କରିବା ପାଇଁ ଆସିଥିଲା, ତାପରେ ଆଉ କ୍ଲାସ୍ ଆମର ବନ୍ଦ ହେଇଯାଇଛି, ତ ସେମାନେ କିଛି ଆଉ କରିପାରୁନାହାନ୍ତି। ଦେଖନ୍ତୁ ପିଲାମାନେ କେମିତି ଏକ୍ସରସାଇଜ କରୁଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି। ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଆସନ୍ତୁ, ଦେଖା କରନ୍ତୁ, ଯାଆନ୍ତୁ। ଆଉ ଫୋନ୍ରେ ଆମେ ସବୁ କିଛି ଜାଣିଦେବୁ ଆଉ ଫୋନ୍ରେ ହେଇଯିବ କହିଲେ ଆଜ୍ଞା କିଛି ଜାଣିପାରିବେନି। ବହୁତ କିଛି ଜିନିଷ ଆପଣ ଏଠିକି ଆସିଲେ ହିଁ ଜାଣିପାରିବେ। ଆଉ ସେଇଥିପାଇଁ ଆପଣଙ୍କୁ ଦୁଇଟା ଜିନିଷ ଦରକାର। ପ୍ରଥମ ଜିନିଷ ହେଲା ଭରସା। ଭରସା ଆପଣ କରିବାର ଅଛି ଯେ ଆପଣ ଏଇ ଏକାଡେମୀକୁ ପଠାଇଲେ ପିଲା କିଛି ଗୋଟେ ଇମ୍ପ୍ରୁଭ୍ ହେଇପାରିବ। ଦ୍ୱିତୀୟ ଜିନିଷ ହେଉଛି ସମୟ। ସମୟ, ଆପଣ ପିଲାଙ୍କୁ ଆଣିବେ, ପୁଣି ନେଇକି ଯିବେ। ଯଦି ଆପଣ ଏତିକି କରିପାରୁନାହାନ୍ତି, ତାହେଲେ କ୍ଷମା କରନ୍ତୁ ଆଜ୍ଞା, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ ନାହିଁ। ଯେଉଁଦିନ ଆପଣ ପାଖେ ସମୟ ହେବ, ସେଇଦିନ ଯୋଗାଯୋଗ କରନ୍ତୁ। ଯଦି ବୟସ ଥିବ, ଆପଣଙ୍କ ଛୁଆକୁ ଆଡ଼ମିସନ୍ ମିଳିବ। କାରଣ ଆମର ଏଠି ବୟସ 5ରୁ 15 ବର୍ଷ ଭିତରେ ହିଁ ପିଲାଙ୍କୁ ନିଆଯାଉଛି। ତାପରେ ପିଲାଙ୍କୁ ନିଆଯିବ ନାହିଁ, କାରଣ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଇପାରିବ ନାହିଁ। ତ ବୟସ ସୀମା 5ରୁ 15। କ୍ଲାସ୍ ହେବ ଶନିବାର କିମ୍ବା ରବିବାର, 4.5 ଘଣ୍ଟା କଣ୍ଟିନ୍ୟୁ କ୍ଲାସ୍ ହେବ। ରବିବାର ଦିନ ତିନିଟା ବ୍ୟାଚ୍, ସକାଳେ 6ଟାରୁ 10:30, 11ଟାରୁ 3:30, ଆଉ ଥରେ 4ଟାରୁ 8:30। ଆପଣଙ୍କୁ ଯେଉଁ ବ୍ୟାଚ୍ ସୁବିଧା ହେବ, ଆପଣ ସେଇ ବ୍ୟାଚ୍ ପାଇଁ ଆପଣ ଫୋନ୍ କରି ବୁକିଂ କରିପାରିବେ କିମ୍ବା ଆଡ଼ଭାନ୍ସ ଆପଣ ଚାହିଁବେ ଯଦି ଦେଇପାରିବେ, କିଛି ଅସୁବିଧା ନାହିଁ। ପଇସା ଆପଣଙ୍କର ବୁଡ଼ିବ ନାହିଁ। ଯଦି ସେତିକି ଭରସା କରିପାରୁନାହାନ୍ତି, ଆଉ ଆମର କିଛି କହିବାର ନାହିଁ। ବାସ୍, ଯଦି ଭରସା କଲେ ନିଶ୍ଚୟ ଆପଣ ରେଜଲ୍ଟ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।